ମୂଳ ଅଭିଯୋଗ କହିଲେ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଆମର ଆଦିବାସୀ ଦଳିତକୁ ନେଇକି ସମସ୍ୟା ଗୁଡ଼ିକ ରହିଛି।
ବଡ଼ ପାଟି।
ତା ଭିତରୁ କଳିଙ୍ଗନଗର ଯେଉଁ 2006 ମସିହା ଯେଉଁ ଗୁଳିକାଣ୍ଡ କରାଗଲା ଜମି ଅଧିଗ୍ରହଣକୁ ନେଇକି, ଟାଟାକୁ ନେଇକି, ସେଇ 2006 ମସିହା ଗୁଳିକାଣ୍ଡରେ ଯେଉଁ 13ଟି ଆଦିବାସୀ ଲୋକଙ୍କୁ ହତ୍ୟା କରିକି ଜମି ଅଧିଗ୍ରହଣ ସରକାର କଲେ, ସେଇ 13ଟି ଲୋକଙ୍କର ଆଜି ପର୍ଯ୍ୟନ୍ତ ଯେଉଁ କଟା ପାପୁଲି ସେମାନେ ରଖିଛନ୍ତି, ସେଟା ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଯାହାଫଳରେ ଆଜି 17-18 ବର୍ଷ ହେଲା ଆମେ ଆମ ଲୋକମାନଙ୍କର ଶବ ସଂସ୍କାର କରିପାରୁନାହୁଁ, ଯେଉଁଟାକି ଆମର ଆଦିବାସୀ ପରମ୍ପରାର ସଂସ୍କୃତି ଏବଂ ପରମ୍ପରା ଉପରେ ଆଘାତ କରୁଛି। ଏଇଟା ହେଉଛି ମୂଳ ଆମର ଦାବି ଅଛି, ଯେଉଁଥିପାଇଁ ଆମେ ଏଇ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ନାଇଁ, ଆପଣ ଯେଉଁ ଦାବି କଥା କହିଲେ କଟା ପାପୁଲି ଫେରାଇବା କଥା, କଟା ପାପୁଲି ଫେରାଇବା କଥା ବିଗତ ସରକାର ମଧ୍ୟ ଆପଣ ଦାବି କରିଥିଲେ, ତ ଉତ୍ତର କ'ଣ ଆସିଥିଲା?
ଗଲା ସରକାର ମଧ୍ୟ ଆମେ ଦାବି କରିଛୁ କଟା ପାପୁଲି ବିଷୟରେ, କିନ୍ତୁ ଗଲା 17 ବର୍ଷ ଭିତରେ ବି କୌଣସି ପ୍ରକାର ଆମକୁ ଆନ୍ସର ମିଳୁନାହିଁ। ଆମେ ବାରମ୍ବାର ଜଣେଇଛୁ ସେ କଥା ବି, କିନ୍ତୁ ସେ କହୁଛନ୍ତି ଆମେ ସମୟ ନେଇକି, ସେ ବହୁତ ଥର ସମୟ ନେଲେଣି, କିନ୍ତୁ 17-18 ବର୍ଷ ହେଲା ବିଗତ ସରକାର କିଛି କରିପାରିଲେ ନାହିଁ। ତ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଆମେ ସେ ସରକାର ପାଖରେ ଏଇ 3 ତାରିଖ ଯେଉଁ ଧାରଣା ଦେଉଛୁ, ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ବି ଜଣାଉଛୁ ଯେ ଇମିଡ଼ିଏଟ୍ ଆମକୁ ଆମର କଟା ପାପୁଲିର DNA test କରିକି ଆମକୁ ଫେରାଯାଉ, ଯାହାଫଳରେ ଆମ ଆଦିବାସୀ ଲୋକମାନେ ଶବ ସଂସ୍କାର ଆମେ କରିପାରିବୁ।
ଆଚ୍ଛା, ଆପଣ ଏବେ ସରକାରକୁ ଇଏ କଥା ପାଇଁ ଦାବି କଲେ, ଆପଣ ଭାବୁଛନ୍ତି 17 ବର୍ଷ କାଳ ସେ କଟା ପାପୁଲି ସୁରକ୍ଷିତ ହେଇ ରହିଥିବ ବୋଲି?
ନାଇଁ, ଦେଖନ୍ତୁ, କଟା ପାପୁଲି କାହିଁ ସୁରକ୍ଷିତ ହେଇକି ନଥିବ? ଯଦି ତାକୁ ସୁରକ୍ଷିତ ସରକାର ରଖିଥିବେ, ନିଶ୍ଚୟ ଥିବ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ହଜାର ହଜାର ବର୍ଷ ପୂର୍ବର ହାଡ଼ ମିଳିଯାଉଛି, ତାର DNA ଟେଷ୍ଟରୁ ଜଣାପଡ଼ିଯାଉଛି ସେଟା କାହାର। ତ ଆମ ଆଦିବାସୀ ମଣିଷର DNA test କାହିଁ କରାଯିବ? ନିଶ୍ଚୟ ମିଳିବ ଏବଂ ଟେଷ୍ଟ କରାଯାଉ, ଆମକୁ କରାଯାଉ।
ଯଦି ସରକାର ଏ କଥା ନ ଶୁଣନ୍ତି, ଏ ସରକାର ଭଳିଆ?
ନାଇଁ, ଯଦି ଏ ସରକାର ସେ କଥା ନ ଶୁଣିବେ, ତାହେଲେ ଆମେ ଯେଉଁ 3 ତାରିଖ ଧାରଣା ଦେଉଛୁ, 3 ତାରିଖରେ ଆମେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଧାରଣା ବସିବୁ। ଏବଂ ଏଠି ବି ଯଦି କିଛି ନହେଲା, ତାହେଲେ ଯେଉଁ କର୍ପୋରେଟ୍ ହାଉସ୍ ପାଇଁ ଆମ ଲୋକଙ୍କୁ ମରାଗଲା, ଗୁଳି କରାଗଲା, ଆମେ ସେ କର୍ପୋରେଟ୍ ହାଉସ୍କୁ ବି ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବୁ।
କେଉଁ କର୍ପୋରେଟ୍ ହାଉସ୍ କଥା କହୁଛନ୍ତି?
ଟାଟା କଥା କହୁଛୁ, ଯେଉଁ କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପାଇଁ ଯେଉଁ ଜମି ଅଧିଗ୍ରହଣ ପାଇଁ ଯେଉଁ 13ଟା ଲୋକଙ୍କୁ ହତ୍ୟା କରାଗଲା, ଆମେ ସେ ଟାଟା ଷ୍ଟିଲ୍କୁ ହିଁ ବନ୍ଦ କରିଦେବୁ।